Hi friends, welcome to my channel Gov Job Alert. ଦେଖନ୍ତୁ, ବହୁତ ବଢ଼ିଆ ନୋଟିଫିକେସନ୍ ଗୋଟେ ରହିଛି, ଯାହାକି Steel Authority of India Limited ତରଫରୁ ରହିଛି। Interview for selection of trainee for training program. ତ ଟ୍ରେନିଂ ପ୍ରୋଗ୍ରାମ୍ ପାଇଁ ସିଲେକ୍ସନ୍ ରହିଛି। ସିଟ୍ ସହିତ ଆପଣଙ୍କର ମନ୍ଥଲି ଷ୍ଟାଇପେଣ୍ଡ ବିଷୟରେ ବି ଲେଖା ଅଛି। ଏହି ନୋଟିଫିକେସନ୍ଟି 16/9/2022ରେ ପବ୍ଲିଶ ହେଇଥିଲା। ଆଉ ଦେଖିନିଅନ୍ତୁ କ'ଣ ରହିଛି training program. Medical attendant training ପାଇଁ ଦେଖିନିଅନ୍ତୁ, ମିନିମମ୍ ମ୍ୟାଟ୍ରିକ୍ ଅର୍ ଇକ୍ୱିଭାଲେଣ୍ଟ ରହିଛି କ୍ୱାଲିଫିକେସନ୍। 100ଟି ସିଟ୍ ରହିଛି, 7000 ରହିଛି ମନ୍ଥଲି ଷ୍ଟାଇପେଣ୍ଡ। ତାପରେ ଦେଖିନିଅନ୍ତୁ, କ୍ରିଟିକାଲ୍ କେୟାର ନର୍ସିଂ ଟ୍ରେନିଂ ପାଇଁ ଦେଖିନିଅନ୍ତୁ କ'ଣ ରହିଛି କ୍ୱାଲିଫିକେସନ୍, ଯାହାକି Diploma in General Nursing and Midwifery course ରହିଛି। ତା ସହିତ ଆପଣଙ୍କର ଦେଖନ୍ତୁ, ବିଏସ୍ସି ନର୍ସିଂ ପାଇଁ ବି ରହିଛି କ୍ୱାଲିଫିକେସନ୍ ରହିଛି, ବିଏସ୍ସି ନର୍ସିଂ ବି ରହିଛି। ଟୋଟାଲ୍ ସିଟ୍ ଦେଖିନିଅନ୍ତୁ, 20ଟି ସିଟ୍ ରହିଛି, 17,000 ପର୍ ମନ୍ଥ ରହିଛି ଆପଣଙ୍କର monthly stipend. Advance specialized nursing training, the candidate should have passed diploma in general nursing and midwifery course from recognized nursing institutes of Odisha or institute run by SAIL plant units or BSc nursing certificate of registration issued by Nursing Council. ତା ପାଇଁ ଦେଖିନିଅନ୍ତୁ, 40ଟି ସିଟ୍ ରହିଛି, 15,000 ପର୍ ମନ୍ଥ ରହିଛି stipend. Data entry operator medical transcription training, candidate should have the minimum intermediate +2 ସହିତ ଆପଣଙ୍କର PGDCA course ବି କରିଥିବା ଆବଶ୍ୟକ, କମ୍ପ୍ୟୁଟର ନଲେଜ ରହିବା ଆବଶ୍ୟକ। ଛଅଟି ସିଟ୍ ରହିଛି, 9000 ରହିଛି monthly stipend. Medical lab technician training ପାଇଁ ଦେଖିନିଅନ୍ତୁ, ଆପଣଙ୍କର DMLT course ଦରକାର। ତା ସହିତ 10ଟି ସିଟ୍, 9000 ରହିଛି ଆପଣଙ୍କର monthly stipend. Hospital administration training, ତ ଆପଣଙ୍କର MBA, BBA, PG, diploma graduate hospital management, hospital administration. ତା ସହିତ ଦେଖିନିଅନ୍ତୁ, 10ଟି ସିଟ୍ ରହିଛି, 15,000 ରହିଛି monthly stipend. OT anaesthesia assistant training, the candidate should have passed intermediate, ଯାହାକି +2 ଆଉ 1 year hospital attendant, anaesthesia attendant training program from a reputed institute hospital. ପାଞ୍ଚଟି ସିଟ୍ ରହିଛି, 9000 ରହିଛି monthly stipend. Advanced physiotherapy training ପାଇଁ ଦେଖିନିଅନ୍ତୁ, ଆପଣଙ୍କର Bachelor of Physiotherapy BPT course କରିଥିବା ଆବଶ୍ୟକ, ଆପଣ ଇଣ୍ଟର୍ନସିପ୍ ବି କମ୍ପ୍ଲିଟ୍ କରିଥିବା ଆବଶ୍ୟକ। ତା ସହିତ ଆପଣଙ୍କର ଦେଖନ୍ତୁ, ତିନିଟି ସିଟ୍ ରହିଛି, 10,000 ରହିଛି ଆପଣଙ୍କର ମନ୍ଥଲି ଷ୍ଟାଇପେଣ୍ଡ। ରେଡ଼ିଓଗ୍ରାଫର ଟ୍ରେନିଂ ପାଇଁ ଦେଖିନିଅନ୍ତୁ, ଆପଣଙ୍କର ଯାହାକି Diploma in Medical Radiation Technology ଆପଣଙ୍କର କ୍ୱାଲିଫିକେସନ୍ ରହିବା ଆବଶ୍ୟକ। ତିନୋଟି ସିଟ୍ ରହିଛି, 9000 ରହିଛି ମନ୍ଥଲି ଷ୍ଟାଇପେଣ୍ଡ। ଫାର୍ମାସିଷ୍ଟ ଟ୍ରେନିଂ ପାଇଁ ଦେଖିନିଅନ୍ତୁ, ଆପଣଙ୍କର Diploma in Pharmacy or B Pharmacy ଆପଣଙ୍କର କ୍ୱାଲିଫିକେସନ୍ ଆବଶ୍ୟକ। ତିନୋଟି ସିଟ୍ ରହିଛି, 9000 ରହିଛି ମନ୍ଥଲି ଷ୍ଟାଇପେଣ୍ଡ। ମିନିମମ୍ ଏଜ୍ ଦେଖିନିଅନ୍ତୁ, 18 ବର୍ଷ ରହିଛି, ମ୍ୟାକ୍ସିମମ୍ ରହିଛି 35 ବର୍ଷ। ଯଦି ଆପଣମାନଙ୍କୁ ଏଇ PDF ଦରକାର, ତାହେଲେ ୱେବସାଇଟ୍ ଭିଜିଟ୍ କରନ୍ତୁ, ଆପଣମାନେ ଏଇ PDF ବି ପାଇପାରିବେ। ସେଲ୍ର ୱେବସାଇଟ୍ ରହିଛି, ସେଲ୍ ୱେବସାଇଟ୍ରୁ ଆପଣମାନେ ଏଇ PDF ପାଇପାରିବେ। ୱେବସାଇଟ୍ଟି ଦେଖିନିଅନ୍ତୁ, www.igh.sailrsp.co.in। ଏଇ ସାଇଟ୍ରେ ଆପଣମାନେ ଅନଲାଇନ୍ ଆପ୍ଲାଏ ବି କରିପାରିବେ, PDF ବି ଆପଣମାନେ ଡାଉନଲୋଡ଼୍ କରିପାରିବେ। ତ ଅନଲାଇନ୍ ଆପ୍ଲିକେସନ୍ ପାଇଁ ଷ୍ଟେପ୍ ୱାଇଜ୍ ସବୁକିଛି ଏଠି ମେନସନ୍ ଅଛି, ଆପଣମାନେ ଦେଖିନିଅନ୍ତୁ। କେମିତି ଆପଣମାନେ ଅନଲାଇନ୍ ଫିଲ୍ଅପ୍ କରିବେ, ସେ ବିଷୟରେ ସବୁକିଛି ଏଠି ମେନସନ୍ ଅଛି। ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହେଲା, ଆପଣମାନଙ୍କୁ ଲିଙ୍କ୍ ଯେଉଁ ଆଭେଲେବୁଲ୍ ରହିବ, ତା'ର ଡେଟ୍ ବି ଏଠି ମେନସନ୍ ଅଛି, ଯାହାକି 23/9/2022ରେ ଲିଙ୍କ୍ ଆଭେଲେବୁଲ୍ ରହିବ, ଆପଣମାନେ ଆପ୍ଲାଏ କରିପାରିବେ। ଲାଷ୍ଟ ଡେଟ୍ ରହିଛି 8/10/2022, ଅକ୍ଟୋବର 8 ତାରିଖ ରହିଛି ଲାଷ୍ଟ ଡେଟ୍। ଆପଣମାନେ ଲିଙ୍କ୍ର ଲାଷ୍ଟ ଡେଟ୍ ହେଉଛି ଅକ୍ଟୋବର 8, ଆପଣମାନେ ସେଇ ଡେଟ୍ରେ ହିଁ ଭିତରେ ହିଁ ଆପଣମାନେ ଆପ୍ଲାଏ କରିପାରିବେ। ତ ୱେବସାଇଟ୍ ଭିଜିଟ୍ କରନ୍ତୁ, ପୁଣି ଥରେ କହି ରଖିଛି, www.sail.co.in। ଏଇ ସାଇଟ୍ରେ ଆପଣମାନେ PDF ବି ପାଇପାରିବେ ଆଉ ଲିଙ୍କ୍ ବି ରହିଛି, ଆପଣମାନେ ଆପ୍ଲାଏ ବି କରିପାରିବେ। ପୂର୍ବରୁ ଯେଉଁ ୱେବସାଇଟ୍ ମୁଁ କହିଥିଲି, ସେଇ ୱେବସାଇଟ୍ରେ ବି ଆପଣମାନେ ଆପ୍ଲାଏ କରିବେ, ଡାଇରେକ୍ଟ ଲିଙ୍କ୍ ରହିଛି ସେଇଟା। ଏଇଟା ରହିଛି ସେଲ୍ର ୱେବସାଇଟ୍ ରହିଛି। ତ ଯଦି ଆପଣମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, PDFକୁ ଡାଉନଲୋଡ଼୍ କରିନିଅନ୍ତୁ, ଭଲ ଭାବରେ ପଢ଼ନ୍ତୁ, ତାପରେ ଆପଣମାନେ ଅନଲାଇନ୍ ଆପ୍ଲାଏ କରନ୍ତୁ। ଏମିତି ବହୁତ ସାରା ଗଭର୍ଣ୍ଣମେଣ୍ଟ ଜବ୍ର ଆଉ ଷ୍ଟଡ଼ିର ନୋଟିଫିକେସନ୍ ନେଇ ମୁଁ ପୁଣି ଥରେ ଆସିବି। ଆପଣଙ୍କ ଚ୍ୟାନେଲ୍ ରୁହନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓରେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଭିଡ଼ିଓକୁ ଗ୍ରୁପ୍ ସେୟାର କରନ୍ତୁ, ଅନ୍ୟମାନେ ବି ଜାଣିପାରିବେ, ଅନ୍ୟମାନେ ବି ଆପ୍ଲାଏ କରିବେ, ଅନ୍ୟମାନଙ୍କୁ ହେଲ୍ପ କରନ୍ତୁ। ଏଇ ଭିଡ଼ିଓ କେବଳ ଆପଣମାନଙ୍କ ପାଇଁ ନୁହେଁ, ସମସ୍ତଙ୍କ ପାଇଁ ରହିଛି। ତ ସମସ୍ତଙ୍କୁ ହେଲ୍ପ କରନ୍ତୁ, ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିନିଅନ୍ତୁ। ଠିକ୍ ଅଛି ଫ୍ରେଣ୍ଡସ୍, thanks for watching.